ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। ସାହିତ୍ୟ ଯେ କେବଳ ଲେଖକ ବା ପାଠକମାନଙ୍କର ସମ୍ପତ୍ତି ନୁହେଁ, ଏହା ସାଧାରଣ ମଣିଷର ଜୀବନ ସହିତ ଜଡ଼ିତ। ତେବେ ଏହି ଉକ୍ତିକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ କରିଥାଏ ଓଡ଼ିଆ ଲୋକ ସାହିତ୍ୟ ବା କୌଣସି ବି ଭାଷାର ଲୋକ ସାହିତ୍ୟ। ଲୋକ ସାହିତ୍ୟ ସବୁବେଳେ ସାଧାରଣ ମଣିଷର ଜୀବନ ସହିତ ଜଡ଼ିତ ହୋଇ ରହିଥାଏ। ତେବେ ଓଡ଼ିଆ ଲୋକ ସାହିତ୍ୟର ଏକ ଅତି ଜନପ୍ରିୟ ବିଭବ ହେଉଛି ହଳିଆ ଗୀତ। ଆଗରୁ ଆମେ ମହାନ ଆମ ମାତୃଭାଷା ଚ୍ୟାନେଲରେ ଦୁଇଟି ହଳିଆ ଗୀତ ଦେଇଛୁ। ଉଭୟ ହଳିଆ ଗୀତ ଲୋକ କଳାକାର ପ୍ରେମାନିଧି ମହାକୁର ଗାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ସେହି ହଳିଆ ଗୀତକୁ ଆପଣମାନେ ବହୁତ ଭଲ ପାଇଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଦେଖିଛନ୍ତି। ତେବେ ଆପଣଙ୍କର ଭଲ ପାଇବା ଆମକୁ ପ୍ରେରଣା ଦେଇଛି ଏ ଦିଗରେ ଆହୁରି କାର୍ଯ୍ୟ କରିବା ପାଇଁ। ଆମେ ଆହୁରି ଅନ୍ୱେଷଣ କରୁଛୁ ଅଧିକରୁ ଅଧିକ ଲୋକ କଳାକାରଙ୍କୁ। ତେବେ ଆଜି ମଧ୍ୟ ଆମ ସହିତ ଅଛନ୍ତି ସେହିପରି ଜଣେ ଲୋକ କଳାକାର, ଯିଏକି ଗାଇଛନ୍ତି ଖୁବ୍ ସୁନ୍ଦର ଏକ ହଳିଆ ଗୀତ। ତେବେ ଆସନ୍ତୁ ଶୁଣିବା ସେହି ମନୋରମ ହଳିଆ ଗୀତ। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଆଗକୁ ଆଗକୁ ସେୟାର କରିବେ।
ରେ ରାମ ରାମ ପଦ ଗୋଟିରେ ଚାରି ଯୁଗେ ସତ, ଗରିଆ ଭିତରେ ରାମ ବାଇ ନେଲେ ରଥ। ଚାଲେ କବରା କସନା ହଲ ଚାଲୁଛୁ କା। ଏ ବାଟର ଫଳ ସାକିରେ ବିଲାଇ କଲା ତୁ ବସାଇ, ଗୁରି ଲାଲ ଗମଛାରେ ଭେଡ଼ିଆ ପିଲା ତୋ ପୁଛା। ଚାଲ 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 ଗଲିଆ। ଏ ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋର ଜନନୀ କୌଶଲ୍ୟା ମା ଦେଇ। ଚାଲ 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 ଚାଲ। ଏ ଭରତର ଜନନୀ ଅଟେ କୈକେୟୀ, ସୁମିତ୍ରା ଅଟଇ ଲକ୍ଷ୍ମଣ ଜନନୀ ରେ। ଚାଲ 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 କାଲିଆ ଚାଲ, ଧୀରେ ଧୀରେ ଚାଲ। ଏ ଚାଲ ଚାଲ ବଳଦରେ ନ କର ଭାଲୁଣି, ଘରକେ ଗଲେ ବଳଦରେ ଖାବ ଦାନା ପାଣି, ଶୋଇବ ବଳଦ ବେଲା ଜାନି ରେ। ଚାଲ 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 ଚାଲ। ହନୁମନ୍ତ ବୋଇଲେ ରେ ପ୍ରଭୁ ରାମଚନ୍ଦ୍ର, ପିତା ସତ୍ୟ ପାଲି ଆମେ ଗଲୁ ବନବାସ, 14 ବରଷ ଆମେ ବନରେ ବୁଲିଲୁ ରେ। ଚାଲ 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 ଚାଲ।